ରେଢ଼ାଖୋଲ ବସଷ୍ଟାଣ୍ଡ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଶେଷ କରି ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। କିଏ ରାସ୍ତାରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛି ତ କେହି କୋଉ ଦୋକାନ ବାରଣ୍ଡାରେ ବସି ବସ୍କୁ ଅପେକ୍ଷା କରି ବସୁଛନ୍ତି। ଆମ ପାଖରେ କିଛି ଯାତ୍ରୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା, ସେମାନେ କ'ଣ କହୁଛନ୍ତି ଏଇ ରେଢ଼ାଖୋଲ ପୁରୁଣା ବସଷ୍ଟାଣ୍ଡ ଉପରେ।
ଆଉ 7 ବର୍ଷ ହେଲା ସେଟା କାମ ଚାଲିଛି। ଯେଉଁ ଠିକାଦାର ବି କରିଥିଲା, ସେ ଠିକାଦାର ତାର ବିଲ୍ ଭାଉଚର ନେଇକି ସେ ଫେରାର। କାମ ଅଧା ପନ୍ତିରିଆ ହେଇକି ଅଛି, ବର୍ତ୍ତମାନ ସୁଦ୍ଧା ବି ଉଦ୍ଘାଟନ ହେଇପାରିନି। ଆଉ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଶୌଚାଳୟ ବ୍ୟବସ୍ଥା ବି ନାହିଁ, ଆଉ ଟୋଟାଲ ବାଉଣ୍ଡରୀ ବି ହେଇନାହିଁ। ରୋଡ଼ ସାଇଡ଼ରେ ଗାଡ଼ି ଗୁଡ଼ାକ ସବୁ ଷ୍ଟାଣ୍ଡିଂ କରୁଛି ଆଉ ଠିଆ ଠିଆ ପଡ଼ୁଛି। କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ।
ମୁଁ ବୁଢ଼ାପାହାଡ଼ରୁ ଆସିଛି, ସମ୍ବଲପୁର ଯାଇଥିଲି, ଆସିକି ରେଢ଼ାଖୋଲରେ ଉତରିଲି ବସ୍ରୁ। ଦେଖିଲି ଯେ ବସଷ୍ଟାଣ୍ଡରେ ଟିକେ ଅଧା ଘଣ୍ଟା କି ଘଣ୍ଟା ରହିବି ବୋଲି ଦେଖିଲି, ପରିସ୍ଥିତି ବହୁତ ଖରାପ। ପାଣିପାଗ ବି ଅଛି, ପାଣି ବି ମଧ୍ୟ ଅଛି, ଆହୁରି ବିଶ୍ରାମାଗାର ବି ଠିକ୍ ନାହିଁ, ଅପରିଷ୍କାର ରହୁଛି। ତେଣୁକରି ଆପଣଙ୍କୁ କହୁଛି କିଛି ସୁବିଧା କରାଯାଉ। ଆଉ
ବସ୍ ଷ୍ଟାଣ୍ଡରେ ରହିଲେ ରହିବାକୁ ତ ଜାଗା ନାହିଁ। ଏକ ଘରେ ରହିଯିବୁ, ଏ କ୍ଲବ ଘରେ ରହିଛୁ। ହେଲେ ଏ ଘର ବି ବର୍ଷା ପାଣିରେ କାଦୁଅ ହେଇକି ରହିଛି ଗୋଟେ ତିନ୍ତିକିରି। ଏଇ ଅବସ୍ଥାରେ ବର୍ଷା ହଉଛି, ଆମେ ଏଠି ବଇଛୁ। ଆଉ ଏ ନଳକୂଅ ଗୋଟେ ଅଛି ଯେ ସେଟାରେ ପାଣି ଭଲ ନାହିଁ। ଏଇପରି ହେଇକିରି ଆମେ ପୁଣି ଘରକୁ ଫେରିବୁ।
ଧରାପାଲେ କିଶନଗରରୁ ଆସିଲି, ଦେଖିଲି, ମେଡ଼ିକାଲ ଗଲି। ମେଡ଼ିକାଲରୁ ଆସିଲା ବେଳେ ବର୍ଷା ହେଲା ଯେ ରହିବା ପାଇଁ ଜାଗା ନାଇଁ ପାଇଲି। ଯେତେବେଳେ ବିଶ୍ରାମଗାର ଗଲା ବେଳକୁ କାଦୁଅ କୋତଳ ଏଇନା ପାଣି ସନ୍ତଡ଼ା ଭାଙ୍ଗି ଯାଇ ପାଣି ପଡୁଛି। କୋଉଠି ବସିବି, କୋଉଠି ଛତା ଗୋଟେ କପଡ଼ା ଗୋଟେ ସଫା କଲୁ, ଟିକେ ବିଶ୍ରାମ ନେଲୁ। ବର୍ଷାରେ ଭିଜି ଭିଜି ଆସିନା ଏଇ ବିଶ୍ରାମରେ ନେଲା ବେଳକୁ ବି ପାଣି କାଦୁଅ ଏଇଟା।
ଯାତ୍ରୀମାନେ ହଇରାଣ ହରକତ ହଉଛନ୍। ହଁ, ଯିବା ଆଇବା ଲାଗି ବି ଗଲା ସୁବିଧା ଠିକ୍ ସେ ନାଇଁ ହେବାର୍, ରହିବା ଲାଗି ବି ନାଇଁ, ଲାଇନ୍ ନାହିଁ କି ଫ୍ୟାନ୍ ନାହିଁ, କିଛି ନାହିଁ କି କେନ୍ ମୋବାଇଲ ଚାର୍ଜଟେ କରିବି ଅସୁବିଧା ହେଲେ।
ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନୂଆ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି ଯେ ଚାଲିଛି, ବର୍ତ୍ତମାନ ସରିବାର ନାଁ ଧରୁନି। ଏପଟେ ପୁରୁଣା ବସଷ୍ଟାଣ୍ଡରେ ଅବ୍ୟବସ୍ଥା ଘେରରେ ଏଇ ପୁରୁଣା ବସଷ୍ଟାଣ୍ଡ। କେବେ ଏଇ ସମସ୍ୟାର ସମାଧାନ ହେଉଛି, ଯାତ୍ରୀମାନେ କେବେ ସୁରକ୍ଷିତ ହିସାବରେ ନୂଆ ବସଷ୍ଟାଣ୍ଡରେ କେମିତି ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।